ଏ ଘରେ ସବୁ ଖାସ୍ତା ଗଜା, କେହି କାହାକୁ କମ୍ ନୁହଁ। ଇଏ ବୋଧେ 17 ଲିଟ୍ରିଆ ଟାଙ୍କି।
ଏ ଗଜାନନ ଗଣେଶ, ମୋ ପିଲାମାନଙ୍କୁ କେମିତି ଭଲରେ ରଖିଥିବ ପ୍ରଭୁ। ତାଙ୍କର କେମିତି ପାଠ ସାଠ ସବୁ ଠିକ୍ ଠାକ୍ ହବ, ବଡ଼ ବଡ଼ ଚାକିରି କରିବେ, ଭଲରେ ରହିବେ। ଏ କହ୍ନେଇ ରେ, ଏ କାଳିଆ କାହ୍ନୁ, ଏ କୃଷ୍ଣ, ତୋତେ ମୁଣ୍ଡିଆ ମାରୁଛି ରେ କୃଷ୍ଣ, ତୋତେ ମୁଣ୍ଡିଆ ମାରୁଛି। ଏ ପ୍ରଭୁ, ମୋ ପରିବାରର ଛାତ ଉପରେ ବିପଦର ଶାଗୁଣା ନ ଉଡ଼ିବା ପାଇଁ ମୁଁ 12 ମାସରେ 13 ଓଷା କରି ତୋତେ କେତେ ଖୁସିରେ ରଖିଛି। ହେ କାଳିଆ, ଏ କହ୍ନେଇ, ଏଇ ମୋ ପରିବାର ଉପରେ ଯେତେ କେମିତି ବିପଦ ଟିକେ ନ ଆସୁ, ସମସ୍ତେ ଶାନ୍ତିରେ ରହନ୍ତୁ। ଆଲୋ ହେ ବୋହୁ, ଆଲୋ ଦେଖିଲୁ କିଏ ସେ ଅପଦସ୍ୟାଟା ଆଇଲା ଯେ ମୋ ଦୀପୁଟା ନିଭିଗଲାଣି।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ, ଓରେ ସାବରିଆ।
ବାପରେ, ଇଏ ତ 15 ଲିଟ୍ରିଆ ପାଣି ଟାଙ୍କି, ଆକୁ କୋଉ ପାଇପ୍ ସମ୍ଭାଳିବ? ଏ ବୁଢ଼ୀଟା କମ୍ ଓଜନ ହେଇଛି ନାଲୋ, କେମିତି ଦେଖାଯାଉଛି ଗୋଟେ କଳା ମୁର୍କୁଣ୍ଡି କୁକୁଡ଼ା ଭଳିଆ, କଡ଼କନାଥ ଗଞ୍ଜା, ଶିଉଳି ନଗା ପାଣି ଟାଙ୍କି। ୱାଲୋ କି ମୁହଁ!
ମାଲୋ, ମୋ ଅଣ୍ଟା ଲୋ, ମୋ ଗଣ୍ଠି, ମୋ ଆଣ୍ଠୁ ଲୋ ମା।
ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଦରଜ ପାଇଁ ଅଭ୍ୟର୍ଥ ଔଷଧ ବିଛୁଆତି ମଲମ ମାତ୍ର 3 ଟଙ୍କା 50 ପଇସାରେ।
ମାଉସୀ, ଏଇଟାକୁ ୟୁଜ୍ କର, ତମର ଆଣ୍ଠୁ ଗଣ୍ଠି ସମୂଳ ଦର୍ଜ ବିନ୍ଧା ଯନ୍ତ୍ରଣା ନାଶ କରିବ।
ଅପଦସ୍ୟା, ହଇରେ ତୁ ଯୋଗନିକିଆଟା କିଏ? ମୋ ବୋହୂକୁ କଣ ପାଇଁ ଜାବୁଡ଼ିକି ଧରିଥିଲୁ?
ମୁଁ କିଏ? ତମେ ପା ମତେ ନିଜେ ଫୋନ କରିଥିଲ। ମୁଁ ହଉଛି ଜଳ ମିସ୍ତ୍ରୀ, ମାନେ ପାଣି ମିସ୍ତ୍ରୀ। ନଳକୁ ନଳରେ, କଳକୁ କଳରେ ଯୋଡ଼ି ମୁଁ ଜଳ ଗଳ ଗଳ କରି ବାହାର କରେ। ମୋ ନାଁ ହେଲା ଅଠା ସାହୁ।
ଆଚ୍ଛା, ତମେ ସେ ଅଠା ବାବୁ? ଆରେ ତମକୁ ବା କଲ୍ କରିଥିଲି, ଫୋନ୍ ତ ଉଠଉନ ତମେ। ଆଚ୍ଛା, ମୋ କିଚେନର ଟ୍ୟାପ୍ଟା ଖରାପ ଅଛି, ପାଣି ଆସୁନି। ଆଉ ମୋ ବାଥରୁମର ସାୱାର ବି ଖରାପ, ପାଣି ଆସୁନି।
ଆଚ୍ଛା, ବେଡରୁମର ଯୋଉ ପାଣି ପାଇପଟା ମତେ କହୁଥିଲେ ଆସୁନି ବୋଲି, ସେଠି ପାଇପ୍ କାମ ଦଉଛି ତ?
ଅଭଦ୍ର, ବେଡ୍ରେ ପାଇପ୍ ଥାଏ? ଚୁପଚାପ ନିଜ କାମ କର।
କେତେ ଥର କହିଲିଣି ଚଷମା ଗୋଟେ କିଣିକି ଦିଅ, କାହାକୁ ନ ଶୁଣିଲେ ଗଲା। କେହି ଗୋଟେ ଘରେ କଥା ବୁଝୁନାହାନ୍ତି। କେତେ ଅଣ୍ଡାଳିକି ପଢ଼ିବି? ଆମ ଭାଗ୍ୟ ବଦଳି ଯିବ। କ'ଣ ଭାଗ୍ୟ ବଦଳିବ କେଜାଣି? ଆରେ ବୋହୂ, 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 କେତେ ଥର ଡାକିଲିଣି, ମୋ ଚଷମାଟା କୁଆଡ଼େ ଅଣ୍ଡାଳି? ଆରେ ବୋହୂ, ନା ଇଏ ବୋ, ଆଲୋ ଇଏ ତମ ବୁଢ଼ୀ। ଆଲୋ ଏଇ କୁଆଡ଼େ ଯାଇଥିଲ କିଲୋ? ଆଇଲୁ, କେହି ନାହାନ୍ତି, ତୋତେ ଗୋଟେ ଚୁମାଟେ ଦେଇଦିଆ।
ମଉସା, ମୁଁ ପାଣି ମିସ୍ତ୍ରୀ, ପାଣି।
ଆଲୋ,
ତମର ବି ଏମିତି ଚାଲେ?
କୁଆଡ଼େ ଆଇଛ ତମେ? ଘର
ମଉସା, ମୁଁ ପାଣି ମିସ୍ତ୍ରୀ ଅଠା ସାହୁ। ନଳକୁ ନଳ, କଳକୁ କଳ ଯୋଡ଼ିକି ଜଳ ବାହାର କରେ ଗଳ ଗଳ। ମତେ ଟିକେ କହିବେ କି, ଆପଣଙ୍କର କିଛି ଲିକ୍ ଅଛି କି?
ହଁ? ମୋର କାହିଁ ଲିକ୍ ହୁଅନ୍ତା ମ?
ମଉସା, ତାହେଲେ ବାଥରୁମଟା କୋଉ ପଟେ?
ଏଇପଟେ। ହଁ।
ସାଙ୍ଗେ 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 ଦେଖନ୍ତୁ, ସାଙ୍ଗେ ସାଙ୍ଗେ କରୁଛି।
ହଁ, ବୁଝିଲୁ ପୁଅ, ଆମ ଘରେ ସବୁ କଥା ଲିକ୍, ବୁଝିଲୁ? ଆମ ଘରେ ଗ୍ୟାସ୍ ଲିକ୍, ପାଣି ଟ୍ୟାପ୍ ଲିକ୍। ପରଦିନ ପୁଅ ଯାଇଥିଲା ଅଫିସକୁ, ଅଫିସରୁ ଫେରିକି ପଳେଇଲା। ଗାଁ ଲୋକ ସମସ୍ତେ ହସୁଛନ୍ତି, କଣ ନା ତାର ପଛ ପ୍ୟାଣ୍ଟ ଫାଟି ଯାଇଛି, ପ୍ୟାଣ୍ଟ ଲିକ୍। ଘରେ ଗାଡ଼ି ପଡ଼ିଛି, ଗାଡ଼ିରେ ଚକାରେ ପବନ ନାହିଁ, ଚକା ଲିକ୍। ଶେଷରେ କ'ଣ କହିବି, ମୋ ସ୍ତ୍ରୀ ମୋ କଥା ଗୁଡ଼ାକ ଯାଇକି ଏ ଦାଣ୍ଡ ସେ ଦାଣ୍ଡ କହୁଛି, କଥା ଲିକ୍। ଆରେ ତୋର ସଇଲା ନା ନାଇଁ ଏ ପୁଅ?
ମଉସା, ମଉସା।
ହଁ।
କୋଉଠି ଆ ଭିତରେ ତ କୋଉଠି ବାଥରୁମ ନାହିଁ, ଉପରେ ନାହିଁ କି ତଳେ ନାହିଁ କି ଏପଟ ନାହିଁ କି ସେପଟ ନାହିଁ, କୋଉଠି ସାୱାର ତ ନାଗିନି।
ତୁ ଏଇ ଖଟ ଉପରେ କ'ଣ କରୁଛୁ କିରେ?
ଆଉ ମୁଁ ବା ଘଣ୍ଟା ହେଇଗଲାଣି ଏଠି ଠିଆ ହେଇଛି।
ହେ, ଖଟ ଉପରେ କ'ଣ? ତୁ ବାଥରୁମ ଯାଇ ଦେଖୁନୁ।
ଆଉ ତମ ପା କହିଲ ଏଇଟା ବାଥରୁମ ଏଇଠି ଅଛି।
ହେ, ବେକାର ନିଆ ଲୋକଟା।
ମଉସା।
କ'ଣ?
ବାଥରୁମଟା କୋଉ ପଟେ କୁହ।
ତତେ ବା କହିଲି ହେଇପଟେ ବାଥରୁମଟା ବୋଲି।
ହେଇପଟେ, ତମେ ସେପଟକୁ ହାତ ଦେଖେଇଲ।
ହେଁ? ଆରେ କୁଆଡ଼େ ଗଲା ପାଣି ବୋତଲଟା? ଏତେବେଳୁ ଅଣ୍ଡାଳୁଛି ବି ପାଉନି। ବୋହୁ, ବୋହୁ, ପାଣି ବୋତଲଟା କୁଆଡ଼େ ଗଲା କେଜାଣି? ଆରେ ପାଣିଟା ଦିଅ ବୋହୁ।
ମୁଁ ଆଗେ ପିଇଦିଏ, କାରଣ ବୁଢ଼ା ଯଦି ସବୁ ପିଇଦେବ, ବୁଢ଼ା ଡାକିଲେ ତ କେହି ଶୁଣୁନାହାନ୍ତି, ମୁଁ ଡାକିଲେ କିଏ ଶୁଣିବ? ମାରିଦେବା ଟିକେ। ଧନ, ତୁ ଅଠା, ମୋ ନାଁ ଅଠା, ମୋ ନାଁ ଅଠା ସାହୁ, ତୋର କିଛି ଖାତାପତ୍ର ନାହିଁ। ତୁ ଅଠା, ମୁଁ ଅଠା, ତୋର ଫାଷ୍ଟ ଅ, ମୋର ଫାଷ୍ଟ ଅ, ତୋର ଠା, ମୋର ଠା, ଠା ଠାରେ ଖେଳ, ବୁଝିପାରିଲୁ? ତୋର ମୋର ଯୋଡ଼ି ସୁନ୍ଦର, ଧନ ଯୋଡ଼ି ସୁନ୍ଦର, ନଳକୁ ନଳ କଳକୁ କଳ, ଯୋଡ଼ିବାରେ ତୁ ହଉଛୁ ଖଳ। ମୁଁ ଧନ ଏଇଠି ଥା, ମୁଁ ଗଲି ଆସିଲି, ଡାକିଲେ ଯିବୁ। ନା ତୁ ଜାନା, ମୁଁ ଆସିକି ନେବି। ତୁ ଏକା କେମିତି ଯିବୁ? ତୁ ଚାଲିକି ଯାଇପାରିବୁନୁ।
ପାଣି ବୋତଲଟା କୋଉ ପଟେ ରଖିଦେଇଛନ୍ତି କିଏ ଜାଣି। ଏଇ ଦେଖ, କେତେବେଳେ ବୋତଲ ନମ୍ବି ଯାଉଛି, କେତେବେଳେ ଗୋଲ ହେଇଯାଉଛି। ମଲା ମତେ ବା ଆମ ଘର ଲୋକ ମିକ୍ସଚର ଡବାରେ ପାଣି ପୁରେଇ ଦଉଛନ୍ତି। ହଁ, କହିବ ତାଙ୍କୁ।
ମଉସା, ମଉସା, କଣ ହେଲା, କଣ ହେଲା? ପୁଣି କଣଟା କହୁଥାଉ, ଭୁଲ ହେଇଯିବ। ଓହୋ, ମଗେ ପାଣି ଢାଳି ହବ, ଗାଧେଇବ? ହଁ, ମୁଁ ସେଇଆ କହୁଛି ଗାଧେଇବା। ତମେ ଘର ଲୋକଙ୍କୁ ଡାକିବ ନା ମତେ ଡାକୁଛ? ବସ ଟିକେ। ହଉ ଚାଲ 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 ଚାଲ। ନାଇଁ ଚାଲ, ଭାରି ଜିଦିଆ ତମେ। ଆଉ ଚାଲ ଚାଲ ଚାଲ।
ବସ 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 ବସ। ଚୁପ୍, ପୁଣି ଗପିଲୁ। ଗୋଟା ବୁଢ଼ାକୁ ବଜେଇବି ଧରିକି ତୋ ପାଣି ଟାଙ୍କି ଗରମ କରିଦେବି, ତୋ ରେଞ୍ଚି ଢିଲା କରିଦେବି, ତୋ ନଟ ବୋଲ୍ଟ ଉଗାଳି ଦେବି। ଚୁପ୍ ତୋର ବସ, ଚୁପ୍ ତୋର ବସ। ମୁଁ କଣ ଏଠି ଚାକର ରହିଛି? ମୁଁ ଆଇଛି ଏଠି କୋଉଠି ଟ୍ୟାପ୍ ସଜାଡ଼ିବାକୁ, ମତେ ଗାଧେଇ ନେ। ପୁଣି କହିଲାଣି ପନ୍ଥେଲାଣି ମତେ ଗାଧେଇବ। କେତେ ଗାଧେଇବୁ? ହେଇ ବୁଢ଼ା ଛୁଆ ଦବ ନା କଣ?
ମୁଁ ଯିବି।
ଆଗ ମୁଁ ଯିବି।
ମୁଁ ଯିବି।
ଆଗ ମୁଁ ଯିବି ଆଗ।
ବାପା।
ମୋ ସ୍ୱାମୀ। ମୋ ସ୍ୱାମୀ କି କିଏ ମାରି ପକେଇଲା। 7 ଦିନ ହେଲା ଜ୍ୱର ହଉଥିଲା।
ବୋଉ, ଗୋଟେ ଦିନ ଛାଡ଼ି ଦେଇଛ।
ଗୋଟେ ଦିନ ଛାଡ଼ିଦେଲି। 8 ଦିନ ହେଲା ଜ୍ୱର ହଉଥିଲା। ଏଇଟାକୁ ଓଦା କରି ତ ଦେଲା ମୋ ସ୍ୱାମୀ। କଣ ଆଖି ଗୁଡ଼ା କୋଣରେ ପଶିଗଲାଣି। ମା ହଲଚଲ ହଉନାହାନ୍ତି। ଜାଣୁ ଇଏ ବୋପା, ବାତ ମାଇଲା ଭଳିଆ ହେଲେଣି। ହେ ଭଗବାନ, ମୁଁ ଏଠୁ କଣ କରିବି ଲେ? ସବୁ ତ ଏଇ ଜଗନିଖିଆର ନାଟ। ଆଉ ଅପଦସିଆରେ କଣ କରିଛୁ ତୁ?
ଦେଖନ୍ତୁ, ମୁଁ କିଛି କରିନି, ମୋର କିଛି ଭୁଲ ନାହିଁ।
ଏଇଠି ବାପାଙ୍କର ପାଣି ବୋଟଲ ଥୁଆ ହେଇଥିଲା, ଏଠି କଣ ଅଠା ଡବା ଥୁଆ ହେଇଛି?
ସବୁ ୟାରି ନାଟ।
ନାଇଁ, ମାନେ କଥା କଣ କି, ପାଣି ବୋତଲଟା ମୁଁ ନେଇକି ଯାଇଥିଲି, କାରଣ ମଉସାଟି ଡାକି ଡାକି ତାଙ୍କୁ କେହି ପାଣି ଟୋପେ ଦେଲେନି। ମୁଁ କହିଲି ମତେ ବି କେହି ଦେବେନି, ମୁଁ ସେଥିପାଇଁ ପାଣି ବୋତଲଟା ନେଇକି ଯାଇଥିଲି। ଆଉ ଇଏ ହେଉଛି ଅଠା, ମୋ ନାଁ ଅଠା, ତା ନାଁ ଅଠା, ନଳକୁ ନଳ କଳକୁ କଳ, ଅଠାରେ ଯୋଡ଼ି ଜଳ ବାହାର କରେ ଗଳ ଗଳ, ସେଇ ଅଠା।
ତାମାନେ ବାପା ଅଠା ଖାଇ ଦେଇନାହାନ୍ତି ତ?
ନାଇଁ, ଦେଖନ୍ତୁ, ମୁଁ ଜାଣିନି।
ସବୁ ନାଟକ, ସବୁ ନାଟକ। ମୋ ନାକ ଫାଟିଗଲା।
ବାପା, କଣ ହେଲା? ଉଠ ଉଠ। ଏତେ ବ୍ଲଡ କେମିତି ବାହାରିଲା?
ନାକ ଫଟେଇଦେଲେ।
ନାନୀ, ନାନୀ, ଜଲ୍ଦି ବ୍ୟାଣ୍ଡେଡ ନେଇକି ଆସିଲୁ। ଆସ ଆସ।
ହଁ, ଇଏ ଟୋକା, ଯାହା ତ କଲୁ କଲୁ, ଚାଲେ ଉପରକୁ ଯିବା ପାଣି ଟାଙ୍କିକି। ଆ ଏ ଭଗବାନ, କଣ? ହଁ, ହଁ, ସମାନ ହେଇଛି ବେଗେ। ହଁ, ଏତେ ଅବଲ୍ୟ ହନା। ଏଇ ଟାଙ୍କିଟା।
ମାଉସୀ, ମୁଁ ଏ ଟାଙ୍କି ଭିତରେ ପଶି ପାରିବିନି, ମୋତେ ଡର ମାଡ଼ୁଛି। କାରଣ ତମ ଘରେ ପଶୁ ପଶୁ କୋଉଠି ବାଡ଼େଇ ହେଇଗଲେଣି, ପଡ଼ିଗଲେଣି। ମୁଁ ଏ କାମ ପାରିବିନି। ମୋ କାମ କେବଳ କଳକୁ କଳ, ନଳକୁ ନଳ ଯୋଡ଼ି ଜଳ ବାହାର କରିବି ଗଳ ଗଳ। ମୁଁ ଦେଖିଛି ଗିଲାସ ଭିତରେ ପିମ୍ପୁଡ଼ି ଯେତେବେଳେ ଗଳି ପଡ଼େ, ସେ କେମିତି ଛଟପଟ ହୁଏ ସାମାନ୍ୟ ଗିଲାସ ପାଣିରେ। ମୋ ଅବସ୍ଥା ସେଇଆ ଟାଙ୍କି ଭିତରେ ହବ, ମୁଁ ଯିବିନି। ତମେ ଥରେ ମୋତେ ଦେଖେଇ ଦଉନା କେମିତି ପଶନ୍ତି।
ଇଏ ଗୋଟେ କଥା, ଆଉ ତୁ କିଛି ଜାଣିନୁ, ଆଉ ଖାଲି ଶୁଖିଲା ଭେଣ୍ଡାଟା ହେଇଛୁ। ଏଇ ଦେଖେ ମୁଁ କେମିତି ଟାଙ୍କିରେ ପଶୁଛି।
ବୁଢ଼ୀ ଆର ଜନ୍ମରେ ବୋଧେ ମାଙ୍କଡ଼ ଜନ୍ମ ପାଇଥିଲା, ବଡ଼ ବାଡ଼ ଚଢ଼ି ଯାଉଛି ଆଉ ବହୁତ ତା ଜୀବନରେ ନାଉ ଚୋରି କରିଥବ। ବୁଢ଼ୀ ତ ତା ଭିତରେ ପଶିଲା। ଯାଉଛି ପାଣିଟା ଅନ୍ କରିଦେଲେ ବୁଢ଼ୀ ଟିକେ ଜାଣିପାରିବ ପାଣି କେମିତି ପଶେ ଏବଂ ଟାଙ୍କି ଭିତରେ ପାଣି କେମିତି ସୁରକ୍ଷିତ ରହେ। ଠିକ୍, ହଁ। ହ୍ୟାଲୋ।
କିଏ?
ଅଠା।
ଅଠା? କୋଉ ଅଠା?
ସଜନା ଅଠା କି ଡବା ଅଠା ନୁହଁ, ମୁଁ ହେଉଛି ଅଠା ସାହୁ, ମଣିଷ ଅଠା। ମୋର ପ୍ରବଳ ଅଠା, ମୋ ଅଠା ଅଲଗା ପ୍ରକାର ଅଠା, ମାନେ ନଳକୁ ନଳ, କଳକୁ କଳ ଯୋଡ଼ି ଜଳ ବାହାର କରେ ଗଳ ଗଳ।
ପାଇପ୍ ବାଗେଇବାକୁ ଆସିଛନ୍ତି?
ପାଣି ପାଇପ୍ ମିସ୍ତ୍ରୀ।
ହଉ ହଉ, ସେଇଠି ଅଛି, ଯାଅ ବାଗେଇବ।
ଏ ଘରେ ସବୁ ଖାସ୍ତା ଗଜା, କେହି କାହାକୁ କମ ନୁହଁ। ଇଏ ବୋଧେ 17 ଲିଟ୍ରିଆ ଟାଙ୍କି। ଆଚ୍ଛା, ନାଇଁ, କିଛି ନାହିଁ। ଆଚ୍ଛା, ଏ ପାଇପ୍ କେତେ ବର୍ଷର? କେଉଁ ରାଜାକୁ ତିଆରି କରିଥିଲେ? ବିଗତ କେତେ ଦଶନ୍ଧି ଧରି ଏ ପାଇପ୍ ରହିଛି?
ଏତେ କଥା ମୁଁ ଜାଣିନି, ତମେ ବାଗେଇବା ପାଇଁ ଆସିଛ, ବାଗାଅ।
ଆଚ୍ଛା, ଭାବିଛି ଭାଉଜ।
କଣ ହେଲା?
ଏତିକି ଜାଣିବାର ଥିଲା, ଏଇଟା ଶୁଣିବାର ଥିଲା, ଭଲ ଲାଗିଲା। ଭାଉଜ, ଟିକେ ତେଲ ଦବ? ମୋ ରେଞ୍ଚି ଜାମ୍ ହେଇଯାଇଛି, ଏଠି କାମ ଦଉନି। ଭାଉଜ, ଏ ତେଲ କାମ ଦବନି, ଆ ପାଇଁ ନଡ଼ିଆ ତେଲ ନିଅନ୍ତୁ।
ଆମ ଘରେ ନଡ଼ିଆ ତେଲ ନାହିଁ।
ସେଥିପାଇଁ ସମସ୍ତେ ଚୁଟି ନୁଖୁରା କରି ବୁଲୁଛନ୍ତି। ମୋତେ ନୁଖୁରା ବି ଭଲ ଲାଗେ, ଲଭ୍ ଇଟ୍।
ଛାଡ଼ିକି ପାରିବି ତତେ।
ଅଭଦ୍ର, ଜାଣିପାରୁନ ଆଁ?
ସରି ଭାଉଜ।
ଘରେ ଗୋଟେ ଏକା ଅଛି, ମତେ ତ ମାଡ଼ି ବସୁଛ।
ନାଇଁ, ମୁଁ ହଠାତ୍ ସଁ କିନା ଆବାଜ ହେଲା, ମୁଁ ଚମକି ପଇଲି।
ସିଟି ମାରୁଥିଲା, ସକିନା ବାଜଲା ମାନେ?
ତମେ କଣ ଭାବୁଛ ମୁଁ ସେଠିକି ଡରି ଯାଉଛି ନା କଣ? ବାଘ ଛୁଆ ସହିତ ଲଢିବା ଲୋକ ମୁଁ ଭାଉଜ।
କୁକୁଡ଼ା ଛେଲା ଭଳିଆ ଦେଖାଯାଉଛି, ବାଘ ଛେଲା ସହିତ ଲଢିବ ମୁଁ।
ଭାଉଜ, ତମେ ତ ବୁଝିପାରିଲନି, ବାଘ ହେଲା ଆମ ପଡ଼ିଶା ଘର ଦାଦାଙ୍କ ନାଁ ବାଘ, ତାଙ୍କ ଝିଅ ହେଲା ତାଙ୍କ ଛୁଆ, ତ ତାର ମୋର ଲଭ୍ ତ ସବୁବେଳେ ଲଢ଼ା ଲଢ଼ି। ମୁଁ ସେଇଆ କହିଲି ବାଘ ଛୁଆ ସହିତ ଲଢ଼େଇ ମୁଁ।
ହଉ ହଉ, ଯାଅ ଯାଅ, ନିଜ କାମ କରିବ।
ଭାଉଜ।
ପୁଣି କଣ ହେଲା?
ଏଇ ତ। ଭାଉଜ।
ହୋ, ପୁଣି କଣ ହେଲା?
ଭାଉଜ, ବେଲଣା ପେଡ଼ିଟା ଟିକେ ଦବ କି?
ବେଲଣା ପେଡ଼ିରେ ସେଟା ତ ମୋ କାମ, ତମର କି କାମ?
ମାନେ ସେ ହାତଟା ଛାଡ଼ି ଦେଇଛି, ସେଇଟା ଦେଇଥିଲେ ଟିକେ ଟୁକଟାକ କରିକି କାମ କରିଦେଇଥାନ୍ତି।
ନିଜ ହାତରେ ବାଡେଇକି କାମ କର।
ନାହିଁ, ମୁଁ ଦେଇପାରିବିନି।
ମାର ବରଂ ଦିଅ, ତମ ବେଲଣା ପେଡ଼ି ମୋର ଦରକାର।
ଏଇଟା ନିଅ।
ଏଇଟା ଭାଉଜ ହବନି, ଏଇଟା ହବନି। ଇଏ ଟୋଟାଲ ହବନି। ଏ କଣ ବରା ଛାଣିବି? ଲକ୍ଷେ କଣା ଏଥିରେ। ଆକୁ ଚଳେଇଦେବି, ପେଚ କାମ ଦବ। I like it. ଭାଉଜ, ଡାଲିଟା ଟିକେ ପାଣିଆ ହେଇଗଲା ବୋଧେ।
ଅପଦସ୍ୟ।
ଆରେ, ଏଠି କ'ଣ ପାଣି? ଆରେ, ମୋ ସ୍ତ୍ରୀ କ'ଣ ଥରୁଛି? କ'ଣ ହେଇଛି? ବାପା ବି କ'ଣ ଥରୁଛନ୍ତି? କ'ଣ ହେଇଛି? Car current, ଓ ମାଇ ଗଡ୍!
ବାବା, ତମେ ଠିକ ଅଛ ତ?
ତୁମେ ଠିକ ଅଛ ତ? ବାବା, ଠିକ ଅଛ ତ? ହଁ। ଏସବୁ ହେଲା କେମିତି?
ଆଜ୍ଞା।
ତୁ କିଏ?
ମୁଁ କିଏ?
ହଁ।
ମୁଁ ଭାବୁଛି ପାଣି ମିସ୍ତ୍ରୀ। ତମେ ମତେ କ'ଣ, ତମେ ମତେ ଭୁଲିଗଲଣି ମ।
ଓ, ତୋ ପାଇଁ ଏତେ କିଛି ହେଲା।
ମୋ ପାଇଁ ତ ସବୁଆଡ଼େ ତମର ପାଣି ପାଣି ଆସୁନଥିଲା? ଦେଖ, ସବୁଆଡ଼େ ପାଣି। ମୋ ପାଇଁ କ'ଣ ହେଲା? କ'ଣ ଭାଇ ତମକୁ କହିବି? ଆଜ୍ଞା, ମୋ ପେମେଣ୍ଟଟା କିଏ ଦବ ଦେଲେ?
ଆରେ ବାପା, ତୋର ସେଇ ପଇସା ପତ୍ର କଥା ପରେ, ଆଉ ମତେ ଗୋଟେ କଥା କହିଲୁ, କାହିଁ ମୁଁ ମୋର ବୁଢ଼ୀକୁ ଦେଖିବାକୁ ପାଉନି? ତାର ଅତା ପତା ନାହିଁ, କୁଆଡ଼େ ଗଲା ମୋ ବୁଢ଼ୀ?
ମାଉସୀ ତ ସେ ବା ପାଣି ଟାଙ୍କି ଭିତରେ।
ପାଣି ଟାଙ୍କିରେ?
ହଁ, ମତେ କହିଲେ ଯେ ତୁ ପଶ, ମତେ ଡର ମାଇଲା। ସେ ନିଜେ ତାଙ୍କର ମାଙ୍କଡ଼ ଭଳିଆ ତା ଭିତରେ ପଶୁଛନ୍ତି। ତାପରେ ମୁଁ ଉପର କଭର ଦେଇଦେଇଛି। ସେ ଯେହେତୁ ଝଡ଼ାଝଡ଼ି ତାର ସବୁ ପରିଷ୍କାର କରିବେ, ପାଣି ବି ଟାଙ୍କିରେ ଫୁଲ କରିଦେଇଛି।
ଅପଦଶିଆ।